ଜମ୍ମୁ କାଶ୍ମୀର ସମେତ 4 ରାଜ୍ୟରେ ବାଜିବ ନିର୍ବାଚନୀ ବିଗୁଲ। ଅପରାହ୍ନ 3ଟାରେ ନିର୍ବାଚନ କମିଶନଙ୍କର ପ୍ରେସ୍ କନଫରେନ୍ସ। ଧାରା 370 ହଟିବା ପରେ ପ୍ରଥମ ବିଧାନସଭା ଭୋଟ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ହରିୟାଣା ପାଇଁ ମଧ୍ୟ ଘୋଷଣା ହେବ ତାରିଖ। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ରଚିଲା ଆଉ ଏକ ଇତିହାସ। ଶ୍ରୀହରିକୋଟାରୁ SSLV D3 ରକେଟ୍ର ଉତ୍କ୍ଷେପଣ ସଫଳ। ମହାକାଶକୁ ଗଲା ଆର୍ଥ ଅବଜରଭେସନ ସାଟେଲାଇଟ୍ EOC-8। ବିପର୍ଯ୍ୟୟ ସମ୍ପର୍କରେ ଦେବ ଆଗୁଆ ସୂଚନା। କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ 5ଟି ସ୍ଥାନରେ ରେଡ୍। 4 ଡିଏସ୍ପିଙ୍କ ସହିତ 5 ଇନ୍ସପେକ୍ଟର ଚଢ଼ାଉରେ ସାମିଲ। କୋଲକାତାରେ ମହିଳା ଡାକ୍ତରଙ୍କର ହତ୍ୟା ଘଟଣା। ଆସନ୍ତାକାଲି ଦେଶବ୍ୟାପୀ ହରତାଳ ଡାକରା ଦେଲା ଆଇଏମ୍ଏ। ମାମଲାରେ ତନାଘନା କରୁଛି ସିବିଆଇ। 5 ଡାକ୍ତରଙ୍କ ସହିତ 9 ଜଣଙ୍କୁ ପଚରାଉଚରା। ଘଟଣା ନେଇ ତେଜୁଛି ରାଜନୀତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପାରାଦୀପରେ ଇଜିପ୍ଟ ଜାହାଜ ଗିରଫ। ଜାହାଜ ମାଲିକ 4 କୋଟି ଦେବା ପାଇଁ ହାଇକୋର୍ଟରେ ଅପିଲ କରିଥିଲା ଜର୍ମାନୀ କମ୍ପାନୀ। ଲୁହାପଥର ନେଇ ଜାହାଜ ଯାଇଥାନ୍ତା ଚୀନ। ଓଡ଼ିଶା ପହଞ୍ଚିଲେ ହକି ତାରକା ଅମିତ ରୋହିଦାସ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିବାରେ ଡିଫେଣ୍ଡର ଅମିତଙ୍କର ଥିଲା ବଡ଼ ଭୂମିକା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ସମାଧିସ୍ଥଳ ସଦୈବ ଅଟଳ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା।